ରାଜ୍ୟ ଜୁଡୋ ଚାମ୍ପିଅନସିପ୍ରେ ବ୍ରହ୍ମପୁର କଳିଙ୍ଗ ଫାଇଟ୍ ସ୍କୁଲର ସଫଳତା। ଗତ 31 ଓ ଚଳିତ ମାସ 1 ତାରିଖ 2 ଦିନ ଧରି ପାରାଦୀପଠାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ ଜୁଡୋ ଚାମ୍ପିଅନସିପ୍। ଏଥିରେ ଗଞ୍ଜାମ ଜୁଡୋ ଆସୋସିଏସନ ତରଫରୁ ପାଞ୍ଚଟି ଅନୁଷ୍ଠାନର 27 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଖେଳାଳିମାନେ ଦୁଇଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ତିନୋଟି କାଂସ୍ୟ ପଦକ ହାସଲ କରିଥିବା ବେଳେ ଏଥିମଧ୍ୟରୁ କଳିଙ୍ଗ ଫାଇଟ୍ ସ୍କୁଲର ଖେଳାଳିମାନେ ପାଞ୍ଚଟି ପଦକ ହାସଲ କରିଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶିଲା ଜଗନ୍ନାଥ ରାଓ, ସଂକଳ୍ପ ସ୍କୁଲର ଚେୟାରମ୍ୟାନ ଇଟି ରାଓ, ଡକ୍ଟର ଅନନ୍ତ ମହାପାତ୍ର, ଏନ୍ ବାଳକୃଷ୍ଣ ରେଡ୍ଡି, ଏନ୍ ସୁରେଶ ରେଡ୍ଡି, ସଂଗ୍ରାମ କେଶରୀ ମହାନ୍ତି, ରବି ବେହେରାଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଉତ୍ସାହିତ କରିଥିଲେ।